ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 6.4। ନମ୍ବର 1ରେ ଦିଆହେଇଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛି ଲେଖ। ସମୀକରଣ ସବୁ ଦିଆହେଇଛି। ଏକଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ବା ଏକଘାତୀ ସମୀକରଣ କ'ଣ କ'ଣ ଅଛି ଦେଖ। ଏକ୍ସ ଏକଘାତୀ, ଏଠି ଏକ୍ସ ଅଛି, ୱାଇ ଅଛି, ହବନି। ଏଠି ଜେଡ୍ ଅଛି ଖାଲି, ଏକଘାତୀ। ତ ଆମେ ଲେଖିଦେବା, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକ ହେଲା, କ ନମ୍ବର ହେବ 2x plus 3 equal to 7। ଖ ହେବନି, ଗ ହେବ z plus 2 equal to 7z minus 4। ତାପରେ ଏଠି ଦେଖ, x ଅଛି, x ଅଛି, ଏକଘାତୀ। ଘ ନମ୍ବର ହେବ 2x plus 7 equal to 5 plus x। ତାପରେ ଉମ ନମ୍ବର ହେବ y minus 7 equal to 5y minus 8। ତାପରେ 6 ନମ୍ବର, x y ଅଛି, ଏକଘାତୀ ହେବନି। ଏଠି 6 x x ଅଛି, x square minus 3x equal to 2। ତାପରେ ଜ ନମ୍ବର ଦେଖ, x ଅଛି ମାନେ ଏକଘାତୀ, 2x minus 7 equal to 8। ତାପରେ 2 ନମ୍ବର କରିବା। ତାପରେ 2 ନମ୍ବର, x କୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତିଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। ପ୍ରଶ୍ନ କରେ ଦିଆହେଇଛି, ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। ତମେ ସଂଖ୍ୟା ଉତ୍ତର ସଂଖ୍ୟାଟି x ନେବା। ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହେବ। କ'ଣ ହେବ? X minus 3 equal to 7। ଖ ନମ୍ବର, 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ସଂଖ୍ୟାଟିକୁ ଆମେ x ନେବା, 2 ଗୁଣରୁ ମାନେ 2x, 4 କମ୍ ମାନେ ବିୟୋଗ ହେବ। ଉତ୍ତର ହେବ 2x minus 4 equal to 10। ଗ ନମ୍ବର, ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ଗୋଟିଏ ସଂଖ୍ୟା ମାନେ ସଂଖ୍ୟାଟି x, ଉତ୍ତର x by 3। ଗୋଟିଏ ସଂଖ୍ୟାର 3 ଭାଗ, ଗୋଟିଏ ସଂଖ୍ୟାର 3 ଭାଗ, 1 ଭାଗ ହେଉଛି 6 ଇକ୍ୱାଲ୍ ଟୁ 6। ଘ ନମ୍ବର, ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ 15 ଠାରୁ ସେତେ କମ୍। ଗୋଟିଏ ସଂଖ୍ୟା ମାନେ x, x minus 5 equal to 15 minus x। ଉମ number, ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ ବିୟୋଗ ଫଳ 3 ହୁଏ। 6 ଗୁଣରୁ ମାନେ 6x, ଉତ୍ତର ହେବ 6x। 6 ଗୁଣରୁ 7 ବିୟୋଗ କଲେ ମାଇନସ୍ 7 କେତେ ହୁଏ? 3 ହୁଏ। 6 ନମ୍ବର, ରମାର ବର୍ତ୍ତମାନ ବୟସକୁ x ବର୍ଷ ନେଇ ଆଇରେ ଦିଆହେଇଛି ଦେଖ, 5 ବର୍ଷ ପରେ ତାର ବୟସ କେତେ ହେବ? ତ ରମାର ବର୍ତ୍ତମାନ ବୟସ x, ଯଦି ରମାର ବର୍ତ୍ତମାନ ବୟସ x ହୁଏ, 5 ବର୍ଷ ପରେ ତାର କେତେ ହେବ ନା x plus 5, 5 ବର୍ଷ ବଢ଼ିବ। ଡବଲ I, 3 ବର୍ଷ ପୂର୍ବେ ତାର ବୟସ କେତେ ଥିଲା ମାନେ 3 ମାଇନସ୍ ହେବ, x minus 3। ଯଦି ହୁଏ ତେବେ।
ତାପରେ 3 ନମ୍ବର, ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। କରେ ଦିଆହେଇଛି x minus 5 equal to 9। ଦେଖ, ମୁଁ ଏଠି ତଳେ ଉତ୍ତର ଲେଖିଦେଇଛି। ଗୋଟିଏ x minus 5 equal to 9 ହେବ, ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 9 ହୁଏ। ତାପରେ ଖ, 5p equal to 20। ଗୋଟିଏ ସଂଖ୍ୟାର ସାଧାରଣ ଉକ୍ତି ହେବ, ଗୋଟିଏ ସଂଖ୍ୟାର 5 ଗୁଣ 20 ସହ ସମାନ। ତାପରେ ଗ, 3n plus 7 equal to 1। ଗୋଟିଏ ସଂଖ୍ୟାର 3 ଗୁଣରେ 7 ଯୋଗ କଲେ ଯୋଗଫଳ 1 ହୁଏ। ତାପରେ ଘ number, x minus 2 equal to 0। ସାଧାରଣ ଉକ୍ତିରେ ହେବ, ଗୋଟିଏ ସଂଖ୍ୟାରୁ 2 ବିୟୋଗ କଲେ ବିୟୋଗଫଳ 0 ହୁଏ। ବୁଝିହେଲା? ତାପରେ 4 ନମ୍ବର, ନିମ୍ନ ପ୍ରଶ୍ନମାନଙ୍କରେ ଥିବା ଅଜ୍ଞାତ ସଂଖ୍ୟାକୁ ଏକ୍ସ ନେଇ ପ୍ରଶ୍ନଗୁଡ଼ିକୁ ସମୀକରଣ ରୂପରେ ଲେଖ। କ ନମ୍ବରରେ ଦିଆଯାଇଛି, କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? ନିମ୍ନ ପ୍ରଶ୍ନମାନଙ୍କରେ ଥିବା ଅଜ୍ଞାତ ସଂଖ୍ୟାକୁ ଏକ୍ସ ନେବାକୁ କହିଛନ୍ତି। ତ କେଉଁ ସଂଖ୍ୟାର 2 ଗୁଣ ମାନେ 2x equal to 16 ସଙ୍ଗେ ସମାନ। ତାପରେ ଖ ନମ୍ବର, କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? ଅଜ୍ଞାତ ରାଶି ଆମେ ଏକ୍ସ ନେବା, x minus 7 equal to 12। ତାପରେ ଗ ନମ୍ବର, କେଉଁ ସଂଖ୍ୟାର 1/3 5 ସଙ୍ଗେ ସମାନ? X by 3 equal to 5। ତାପରେ କେଉଁ ସଂଖ୍ୟାର 1/4 ହେଉଛି 5? ଏକ୍ସ ବାଇ 1/4 4 ଇକାଲ୍ ଟୁ 5। ତାପରେ କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? ଏକ୍ସ ପ୍ଲସ୍ 8 8 ଇକାଲ୍ ଟୁ 15। 5 ନମ୍ବର, ନିମ୍ନ ସୂଚନା ଗୁଡ଼ିକୁ ଅନୁଧ୍ୟାନ କରି ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। କ ନମ୍ବର, ରୋଜିର ବାପାଙ୍କ ବୟସ 49 ବର୍ଷ। ବାପାଙ୍କର ବୟସର 3 ଗୁଣରୁ 4 ବର୍ଷ ଅଧିକ। ରୋଜିର ବୟସକୁ ୱାଇ ବର୍ଷ ନିଅ। ଯଦି ଆମେ ରୋଜିର ବୟସକୁ ୱାଇ ବର୍ଷ ନେବା, ଲେଖିବ ଏଠି ଉତ୍ତର, ରୋଜିର ବୟସ ଇକାଲ୍ ଟୁ ୱାଇ ବର୍ଷ। ରୋଜିର ବାପାଙ୍କ ବୟସ 49 ବର୍ଷ। ବାପାଙ୍କ ବୟସ ଇକାଲ୍ ଟୁ 49 ଇୟର୍ସ ବର୍ଷ। ବାପାଙ୍କର ବୟସର 3 ଗୁଣରୁ 4 ବର୍ଷ ଅଧିକ। 3 ଗୁଣ, 3 ଗୁଣ ମାନେ 3x, 4 ବର୍ଷ ଅଧିକ। ରୋଜିର ବୟସକୁ ୱାଇ ବର୍ଷ ନିଅ। ସମୀକରଣ କେତେ ହେବ? ସମୀକରଣଟି ହେବ 3y plus 4 equal to 49। ତାପରେ ଖ ନମ୍ବର, ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ଇରଫାନ କହିଲା, ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାକୁ ଏକ୍ସ ନିଅ। ଏଠି ଲେଖିବ, ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟା ଇକ୍ୱାଲ୍ ଟୁ ଏକ୍ସ। ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା କେତୋଟି? 37। ଏଠି ଦେଖ, 5 ଗୁଣରୁ 7ଟି ଅଧିକ। 5 ଗୁଣ ମାନେ 5x। ସମୀକରଣଟି ହେବ 5x plus 7, 7ଟି ଅଧିକ, 5 ଗୁଣରୁ 7ଟି ଅଧିକ ଇକ୍ୱାଲ୍ ଟୁ 37। ତ ପିଲାମାନେ, ଏଠି ଆମର ସରିଲା 6.4। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କର।
Thank you.